ସେ ବୁଲାଇ ଦେବେ କିଳା, ବର୍ଷା ହୁଏ ନିଆଁ ହରା, 100 ଟଙ୍କାକୁ କରେ ସେ ବାଉଳା। ସେ ତାଙ୍କ ଗାଁର ହିରୋ। ତା ଦେହରେ ହାତ ଦବ ମାନେ ଗାଁ ସାରା ଲୋକ ବାଡ଼ି ଠେକା ଧରି କୁଦି ଆସିବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତିନି। ଆମ ଆଦେଶ ସେମାନଙ୍କ ପାଇଁ ଦରକାର। ଆମେ ଠିକ କହିଲେ ଠିକ, ଭୁଲ କଲେ ବି ସେମାନଙ୍କ ପାଇଁ ଠିକ।
ଆଉ ଅଛି, ତେଜ ବାବୁ ମାଡ଼ ଖାଇଦେଲେ ଯେ ଆମ ନାକ କାନ ସବୁ କଟିଗଲା।
ଓ ମିନୁ ମହାପାତ୍ର, ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like, ଆଉ ଶତ୍ରୁତା କଲେ ଚାଲ ହଟ ସାଲା। ଆଜି ପର୍ଯ୍ୟନ୍ତ ମୋ ବଂଶ ପୁନିଆକି ସବୁଠି ମାଡ଼ ଦେଇ ଆଉଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ଯିଏ ମୋର ଆଖି ଉଠେଇ ଚାହିଁଛି, ତା ନାଁଟାକୁ ମୁଁ ଅନ୍ଧ ଲିଷ୍ଟରେ ଉଠେଇ ଦେଇଛି। ସେ ଯିଏ ବି ହେଇଥାଉ ନା କାହିଁକି, ମୋ ପୁଅ ଦେହରେ ହାତ ଦେଇଛି ମାନେ ତା ହାତ ଦିଟା ମୋର ଦରକାର।
ହେଲେ ଯାହା ବି କରିବା, ଆମେ ବୁଝି ବିଚାରି ପଦକ୍ଷେପ ନେବା।
ଜହର, ଜହର, ମୋ ପୁଅ ଉପରେ ମାଡ଼ ହେଇଛି ଜହର, ମୋ ପୁଅ ଉପରେ ମାଡ଼ ହେଇଛି। ତମେ ଭଲ ଭାବେ ଜାଣିଛ, ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ଜହର ଖାଲି ଆପଣଙ୍କ ପୁଅ ନୁହଁ, ସେ ବଂଶର ଉତ୍ତରାଧିକାରୀ, ଜମିଦାରୀ ବଂଶର ଭବିଷ୍ୟତ।
ତେଜ ମୋ ଛାତିର କଲିଜା ଜହର, ତେଜ ମୋ ଛାତିର କଲିଜା। ତାପରେ ଧୂଳି ଟିକେ ପଡ଼ିଲେ ମୋ ଉପରେ ପାହାଡ଼ ପଡ଼ିଲା ଭଳି ଲାଗେ।
ସମୟ ବଦଳିଛି। ଆମେ ଯାହା କରିବା, ବୁଝି ବିଚାରି ପଦକ୍ଷେପ ନେବା। ସାପ ମରିବ, ବାଡ଼ି ଭାଙ୍ଗିବ, ସେଇ ଭରସା ବିଶ୍ୱାସ ଅଛି ବୋଲି ଆଜି 30 ବର୍ଷ ଧରି ଆପଣ ବିନା ପ୍ରତିଦ୍ୱନ୍ଦିତାରେ ଏମଏଲଏ ହେଇ ଆସୁଛନ୍ତି। ସେଇ ଭରସା ବିଶ୍ୱାସ ଲୋକଙ୍କର ଆମ ଉପରେ ବଳବତ୍ତ ରହିବା ଦରକାର।
ତା ବୋଲି ତେଜ ବାବୁ ମାଡ଼ ଖାଇବା ଆମେ ସହ୍ୟ କରିଯିବା? ଆପଣ ଜାଣିନାହାନ୍ତି ଜହର ବାବୁ, ମୋ ପାଖରେ ସବୁ ହିସାବ ଅଛି। ତେଜ ବାବୁକୁ ସେ ଖାଲି ହାତରେ ମାରିନା, 107 ଗୋଇଠା ମାରିଛନ୍ତି।
ଶୁଣିପାରୁଛ, ଶୁଣିପାରୁଛ ଜହର? ତାପରେ ତମେ କହୁଛ ମୁଁ ବୁଝି ବିଚାରି ପଦକ୍ଷେପ ନେବି। ଏ କଥା ଶୁଣିଲା ବେଳକୁ ମୋ ବ୍ରେନ୍ ଭିତର ଭେନ୍ ଗୁଡାକ ସବୁ ଛିଡି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜ ଗୁଳି କରିଦବାକୁ।
କାଇଁ ଭାଉଜ? ଗୁଳି ଖାଇବା ଆମ ବଂଶ ଇତିହାସରେ ନାହିଁ। ଗୁଳି ମାରିବା ଆମର ମୌଳିକ ଅଧିକାର। ଏ ଅପମାନଟା ଦେଶ ପ୍ରତି ନୁହେଁ, ଆମ ବଂଶର ମାନ ସମ୍ମାନ ପ୍ରତି ଅପମାନ। ସେ ଜମିଦାର ବଂଶର ଆଭିଜାତ୍ୟ ଅହଙ୍କାର ପ୍ରତି ଅପମାନ।
ସାରିଦେଲା ରେ ଯା। ମାମା, ମତେ ଖାଲି ଅନୁମତି ଦିଅ। ସେ ହରାମଜାଦାର ଗଣ୍ଡିର ମୁଣ୍ଡାକୁ ଅଲଗା କରିବାକୁ ମତେ ଗୋଟାଏ ମିନିଟ୍ ଲାଗିବନି।
ଆରେ, ତୁମେ ତ ଅନୁମତି ମାଗୁଛ କଣ, ମୁଁ କିଛି ବୁଝିପାରୁନି। ତୋ ଉପରେ ମାଡ଼ ହେଇଛି ରେ ବାବା, ଖାଲି ତୋ ଉପରେ ମାଡ଼ ହେଇନି ଯେ, ସେ ମାଡ଼ଟା ଏମଏଲଏ ମିନୁ ମହାପାତ୍ର ଉପରେ ହେଇଛି ବୋଲି ଯା। ଏବେଠୁ, ଏଇ ମୁହୂର୍ତ୍ତଠୁ ମୁଁ ତତେ ଅନୁମତି ଦେଇଦେଲି ବୋଲି ତୁ ଯା।
ନାଇଁ, କ୍ରୋଧର ବଶବର୍ତ୍ତୀ କୌଣସି ନିଷ୍ପତ୍ତି ନେବା ବିଜ୍ଞଜନର ପରିଚୟ ନୁହଁ।
ଅବଶ୍ୟ ଅବଶ୍ୟ, ଠିକ କଥା, ଠିକ କଥା। ସେଦିନ ଆଉ ନାହିଁ। ଦିନ ଥିଲା ଆପଣ ଭୁଲ କରୁଥିଲେ, ଆପଣ ବିଚାର କରୁଥିଲେ।
ଏବେ ଆଇନ କାନୁନ ଯୁଗ। ଆମେ ଯାହା କରିବା, ବୁଝି ବିଚାରି କରିବା, ପ୍ରତିଶୋଧ ନେବା। ସାପ ମରିବ, ବାଡ଼ି ଭାଙ୍ଗିବନି। ଶାସ୍ତି ପାଇବ, ପଶ୍ଚାତାପ କରିବ, ହେଲେ ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବା।
ସେ ମତେ 100 ଲୋକ ସାମ୍ନାରେ ମାଡ଼ ମାରିଛି। ମୁଁ ତାକୁ 10,000 ଲୋକ ସାମ୍ନାରେ ତା ଗୋଡ଼ ହାତ ଭାଙ୍ଗିଦେବି। ଦରକାର ପଡ଼ିଲେ ଜୀବନରୁ ଶେଷ କରିଦେବି। ବାସ୍, ଖେଳ ବରାବର।
ପାରୁଛୁ ଯଦି ସେଇଆ କରତେ, ସେଇଆ କର ତୁ। ଆମ ପାଖରେ ଜେଲ୍ ଯିବା ପାଇଁ ଲୋକମାନଙ୍କର ଅଭାବ ନାହିଁ। ଆବଶ୍ୟକ ହେଲେ ମାରିବ ମୋ ପୁଅ, ଆଉ ଅପରାଧର ମୁକୁଟ ପିନ୍ଧିବ ଆଉ ଜଣେ।
ଭାଉଜ!
ଜହର, ତମେ ଭଲ ଭାବରେ ଜାଣିଛ, ଏ ଉଆସ ଭିତରେ ଯେତିକି ଖଣ୍ଡ ଇଟା ପଥର ଲାଗିଛି, ତାଠାରୁ ବେଶୀ ଲୋକମାନଙ୍କର କଙ୍କାଳ ଖଞ୍ଜା ଯାଇଛି। ଏ ଉଆସ ଖୋଲିଦେଲେ ସେତିକିଟା କଙ୍କାଳ ବାହାରିବ, ଯେତିକିଟା ହରପ୍ପା ମହେଞ୍ଜୋଦାରୋ ଖୋଳା ହେଲା ବେଳେ ବାହାରି ନଥିବ।
କିନ୍ତୁ ଭାଉଜ!
କଣ ତମେ ଭୟ କରୁଛ ଜହର? ଭୟ କରୁଛ ତମେ?
ମାମା, ମୁଁ ମୋ ଲୋକ ସେଟ୍ କରିସାରିଛି।
ଠିକ ଅଛି।
ଆଜିର ସୂର୍ଯ୍ୟୋଦୟ ହବ ଭଣା ପାଇଁ ଶେଷ ସୂର୍ଯ୍ୟୋଦୟ। ମରିବ, ମରିବ ସେ ଭଣା।
ନାଇଁ, ନାଇଁ ମାନେ?
ମୁଁ ଭାବୁଛି ଦେଶ ପ୍ରତି ହେଇଥିବା ଅପମାନ ଆଉ ବଂଶ ପ୍ରତି ହେଇଥିବା ଅପମାନର ପ୍ରତିଶୋଧଟା କେମିତି ନିଆଯିବ, ସେଇଟା ମୁଁ ଚିନ୍ତା କରିବି।
ନା।
ମୋ ଉପରେ ଭରସା ରଖ। ମୁଁ ନ ଫେରିବା ପର୍ଯ୍ୟନ୍ତ କୌଣସି ଭୁଲ ନିଷ୍ପତ୍ତି ଯେମିତି ନ ନିଅ।
ଶୁଣିପାରିଲୁ ଜହର କଣ କହିଗଲେ? ସବୁ ଶୁଣି ପାରିଲୁ ନା?
ଏଇମାନଙ୍କ ପାଇଁ ଏସବୁ ଘଟଣା ଘଟି ଯାଉଛି। ଏଇମାନଙ୍କ ସାହସ ପାଇଁ। ଆମ ଆଗରେ ଯେ ଚାଲିବା ପାଇଁ ସାହସ କରୁନଥିଲେ, ଆମ ମୁଣ୍ଡ ଉପରେ ପାଦ ରଖିବାକୁ ସାହସ କଲେ।
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି।
ତମେ ଅଛ? ତମେ କଣଟା ମେଣ୍ଟେଇବ?
ମୁଁ କହୁଛି ମୁଁ ଅଛି।
କଣ ମେଣ୍ଟେଇବ କହୁନା? ମୁଁ ଅଛି।
ଆଗେ କଣ କରିବ ସେଇ କଥାଟା କୁହ, ତାପରେ କହିବ ମୁଁ ଅଛି।
ମୋ ନାଁଟା କଣ କହିଲି? ଜଗନ ମଙ୍ଗିଆ। ମୋ ବାପା ଜଗନ ମଙ୍ଗିଆ। ମୋ ବ୍ରେନ୍ କେତେବେଳେ ରିଭର୍ସ କାମ କରେ, ମୁଁ ଶଳାଟି ପରମ ମା। ମୁଁ ଆଗେ କାମରେ କରିକି ଦେଖେଇ ସାରେ, ତାପରେ ମୁଁ କହିବି।
ଜଗନ, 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 ତମେ ଯାହା କରିବା କଥା ଶୀଘ୍ର କର ଜଗନ, ଶୀଘ୍ର କର ତମେ। ମୋ ପୁଅ ଉପରେ ମାଡ଼ ହେଇଛି ଜଗନ। ଏମଏଲଏ ମିନୁ ମହାପାତ୍ର ପୁଅ ଉପରେ ମାଡ଼ ହେଇଛି। ଏକଥା ଶୁଣିଲା ବେଳକୁ ବିପି ହାଇ ହେଇଗଲାଣି। ଜଗନ, ତମେ ଶୀଘ୍ର ଏ ସମସ୍ୟାର ସମାଧାନ କର। ଏ କଥା କେବଳ ଏ ଗୋଟାଏ ଗାଁର ଲୋକ ଜାଣିଛନ୍ତି, ଅନ୍ୟ କିଏ ଜାଣିବା ପୂର୍ବରୁ ତମେ ଶୀଘ୍ର ସମସ୍ୟାର ସମାଧାନ କର ଜଗନ, ଶୀଘ୍ର ସମସ୍ୟାର ସମାଧାନ କର।
ବାବୁଆଣୀ, ମେଡିସିନ ଖାଇବାର ସମୟ ହେଇଗଲାଣି। ଖାଇସାରିଲେ ମେଡିସିନ ଖାଇବା ଆସନ୍ତୁ।
ଇଏ ଭଗବାନ, ଆଇଡିଆ ପଠେଇଦେଲେ ରେ। ଏ ଝିଅ, ଶୁଣିଲୁ ମ୍ୟାଡାମ, ଏ ଝିଅ ଟିକେ ମୁଁ ତାକୁ ଆଗରୁ ଦେଖିନି।
ସେ ଆମ ଘର ନୂଆ ଚାକରାଣୀ, ଏଇ 2 ଦିନ ହବ କାମରେ ଜଏନ୍ କରିଛି, ଏଇ ପାଖ ଗାଁରେ ତା ଘର।
ଆଜ୍ଞା, ଜଗତେଶ୍ୱର ମନ୍ଦିର ପାଖରେ ଆମ ଘର।
ଆମ ଏ ଜଗତେଶ୍ୱର ମନ୍ଦିର ପାଖରେ? ତାମାନେ ଭୋଳାହାର ଗାଁ ଝିଅ ତୁ।
ଭୋଳା ଭାଇ ତ।
ଭୋଳା ଭାଇ, ତାମାନେ ତୁ ଭୋଳାକୁ ଚିହ୍ନିଛୁ?
ତାକୁ କିଏ ଚିହ୍ନିନି? ସେ ପରା ଆମ ଗାଁର ହିରୋ।
ଆଚ୍ଛା।
ସିଏ ସମସ୍ତଙ୍କର ଗେହ୍ଲା ପୁଅ। ମୋର କି ଭାଇ ନାହିଁ ବୋଲି ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଭୋଳା ଭାଇ ହାତରେ ରାକ୍ଷୀ ବାନ୍ଧେ।
ବାह, ବାହ, ବାହ, ବାହ। ଚଳିବ ଚଳିବ।
ଆମ ଅଛି, ଚଳିବ।
ଆରେ ମା, ତୋ ନାଁ କଣ?
ସାରି।
ସାରି, ଆ ସେଇଥିପାଇଁ ତ ଭଏସ ଏତେ ପ୍ୟାରି। ମା, ତୁ ତ ଏଥର ନୂଆ କାମ କଲି, ହେଲେ ଆଜି ତୋ ପାଇଁ କିଛି କାମ ନାହିଁ ମା। ଆଜି ମ୍ୟାଡମ ମିଟିଂ କରିବେ। ମ୍ୟାଡମ, ଆପଣଙ୍କର ମହିଳା ସୁରକ୍ଷା ମିଟିଂ ବର୍ତ୍ତମାନ ଅଛି। ମୁଁ ଗାଡ଼ି ବାହାର କରୁଛି, ଆପଣ ରେଡି ହଉ। ମ୍ୟାଡମ ଯିବେ, ମୁଁ ବି ପଳେଇବି। ମା, ତୁ ଆଜି କାହା ସେବା କରିବୁ ଲୋ? ତୁ ଆଜି ପଳା, କାଲି ଆସିବୁ, ଆମ ସେବା କରିବୁ।
ବାବୁଆଣୀ।
ହଁ ମା, ଶୁଣୁ, ଇଏ ମେନ୍ ରାସ୍ତା ଦେଇକି ଯିବୁ ନାହିଁ, ବନ୍ଧ କାମ ହଉଛି, ଡୋଜର ଗୁଡା ଠିଆ ହେଇଛନ୍ତି, ସେ ଡ୍ରାଇଭର ଗୁଡା ଏକୁଟିଆ ଝିଅ ଛୁଆଙ୍କୁ ଦେଖିଲେ କମେଣ୍ଟ ପାସ୍ କରୁଛନ୍ତି। ତୁ ଆମର ଏଇ ଆମ୍ବ ବଣରେ ଛାଇରେ ଛାଇରେ ପଳେଇବୁ, ଚଞ୍ଚଳ ତମ ଗାଁରେ ପହଞ୍ଚିବୁ।
ଆଜ୍ଞା।
ହଁ ମା, ଯା। ଭୟଙ୍କର ଆଇଡିଆ ମ୍ୟାଡ଼ାମ। ସାନବାବୁଙ୍କ ଭାଷାରେ ସାପ ମରିବ, ହେଲେ ବାଢ଼ି ଭାଙ୍ଗିବ ନାହିଁ।
ଜଗନ, ତମେ ଭଲ ଭାବରେ ଜାଣିଛ, ଟିକେ ବଙ୍କା ଟେକା କଥା ମୁଁ ବୁଝିପାରିନି। ଯାହା କହିବା କଥା ମତେ ଟିକେ ସିଧା ସିଧା କୁହ, କଣ କରିବାକୁ ହବ?
ସାରି ଆମ୍ବ ବଣ ଦେଇକି ତା ଘରକୁ ଯିବ।
ତାକୁ ସେଇ କଥା କହିବ।
ସାରି ଆମ୍ବ ବଣରେ ପହଞ୍ଚିବା ଆଗରୁ ଆମର ଜଣେ ଲୋକ ଆମ୍ବ ବଣରେ ଛକିକି ବସିଥିବ।
ତାପରେ କଣ ହବ?
ତାପରେ ଯୋଉଟା ସେଟା ଜୋର କହିହେବନି, ସିକ୍ରେଟ କଥା, ଏଇଠି ଶୁଣ।
ମୁଁ ମିନୁ ମହାପାତ୍ର, ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I